ସ୍ଥାନରେ ଦୁର୍ଗାପୂଜା ପାଳନ। ଶାରଦୀୟ ଦୁର୍ଗାପୂଜା ବାସୁଦେବପୁରରେ ବିଭିନ୍ନ ସ୍ଥାନରେ ପାଳନ ହୋଇଯାଇଛି। ସକାଳୁ ସକାଳୁ ସମସ୍ତ ପୂଜା ମଣ୍ଡପରେ ଭକ୍ତମାନଙ୍କର ଗହଳ ଚହଳ ଲାଗି ରହିଛି। ବାସୁଦେବପୁର ପୌର ପରିଷଦ ଓ ପଞ୍ଚାୟତର ବିଭିନ୍ନ ସ୍ଥାନରେ ମାଙ୍କ ପୂଜା ମଣ୍ଡପରେ ଧୁମଧାମରେ ମା ପୂଜା ପାଉଛନ୍ତି। ଏହି ଅବସରରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବାର ଅଛି ବୋଲି ସୂଚନା ମିଳିଛି। ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ତାରାତାରିଣୀ ଛକ, ପୌର ପରିଷଦ କାର୍ଯ୍ୟାଳୟର ଆଗ, ତୃପ୍ତି ମହିଳା ମହାବିଦ୍ୟାଳୟ ଆଗ, ନରସିଂହପୁର ବେତଦା, ବ୍ରାହ୍ମଣୀଗାଁ, ବିନାୟକପୁର, କୃଷ୍ଣପୁର, ଇରମ ସହିତ ଅନେକ ପଞ୍ଚାୟତରେ ପୂଜା କମିଟି ପକ୍ଷରୁ ମାଙ୍କ ପୂଜା ବେଶ ଧୁମଧାମରେ ପାଳନ କରାଯାଇଛି। ପୂଜା କମିଟି ପକ୍ଷରୁ ବିଭିନ୍ନ ସ୍ଥାନରେ କର୍ମ ଅନୁଷ୍ଠିତ ହେବାର ଅଛି ବୋଲି ସୂଚନା ମିଳିଛି। ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।